ନିହାତି ଭାବରେ ବର୍ତ୍ତମାନ ଦେଖନ୍ତୁ, ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁକୁ, ଯେଉଁ ଏସ୍ଏମ୍ଙ୍କ ମୃତ୍ୟୁକୁ ବର୍ତ୍ତମାନ ଏବେ 64 68 ଦିନ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟେର ପାଉନି ପୋଲିସ ଏବଂ କ୍ରାଇମବ୍ରାଞ୍ଚ। କାହିଁକିନା କେଉଁ ଜାଗାରେ କେଉଁଠି ନା କେଉଁଠି କେଉଁ ଜାଗାରେ ଅଙ୍କୁଶ ରହିଛି ତାକୁ ନେଇକି ଯଦି ବା କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଏବେ ଖୋଳତାଡ଼ ଆରମ୍ଭ କରିଛି। ଯାହା ଅପଡେଟ୍ ରହିଛି ଯେ ବର୍ତ୍ତମାନ ଏବେ ଡିଏଫ୍ଓ ଯିଏକି ସଂଗ୍ରାମ କେଶରୀ ବେହେରା ଏବଂ ରାତି ଜଗୁଆଳି ଯିଏ ଅଛନ୍ତି ତାଙ୍କର ଲାଇଭ୍ ଡିଟେକ୍ସନ୍ କରାଯାଇଛି, ଟେଷ୍ଟ କରାଯାଇଛି। ପାଖାପାଖି 3 ଘଣ୍ଟା ଧରି ଟେଷ୍ଟ କରାଯାଇଥିଲା ଯାହା ସୂଚନା ମିଳୁଛି ଏବଂ ଅଧିକ ମଧ୍ୟ ପଚରାଉଚରା କରାଯାଉଥିବା ସୂଚନା ମିଳୁଛି। ଅନେକ କୋଶ୍ଚିନ୍ ମଧ୍ୟ ପଚରାଯାଉଛି। ତ ନିହାତି ଭାବରେ ଯେଉଁ 68 ଦିନ ବିତି ଯାଇଛି ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ, ସେକୁ ନେଇକରି ଯେଉଁ କଳ୍ପନା ଜଳ୍ପନା ଲାଗି ରହୁଛି ଯେ ପ୍ରକୃତରେ ଇଏ ଆତ୍ମହତ୍ୟା ନା ହତ୍ୟା କରାଯାଇଛି ନା କଳ୍ପିତ ହତ୍ୟାକାଣ୍ଡ କରାଯାଇଛି, ଏହାକୁ ନେଇକରି ବର୍ତ୍ତମାନ ଯଦି ବା କ୍ରାଇମବ୍ରାଞ୍ଚ ଖୋଲତାଡ଼, କାହିଁକିନା ମୁଁ ଯଦି ଆପଣଙ୍କୁ କହିବି ତାହେଲେ ପାରଳାଖେମୁଣ୍ଡି ପୋଲିସ ଯିଏକି ଯିଏ ଆର ତଦନ୍ତ କରୁଥିଲେ, ପାରଳାଖେମୁଣ୍ଡି ଆଇଆଇସି ଯିଏକି ଥିଲେ ସେ ତାର ତଦନ୍ତ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତାକୁ ସହଯୋଗ କରିଥିଲା ଏବଂ ଯେତେବେଳେ ପୁଣି ଥରେ ତାଙ୍କ ପରିବାର ଲୋକ ଯେତେବେଳେ ଅଭିଯୋଗ ଆଣିଥିଲା ସେହି ସମୟରେ ମଧ୍ୟ ଡିଏଫ୍ଓଙ୍କ ମଧ୍ୟ ଅଧିକ ପଚରାଉଚରା କରାଯାଇଥିଲା ଏବଂ ତାଙ୍କର ପରିବାରକୁ ମଧ୍ୟ ଅଧିକ ପଚରାଉଚରା କରାଯାଇଥିଲା। ତା ସହିତ ବିଦ୍ୟାଭାରତୀଙ୍କ ପରିବାରକୁ ମଧ୍ୟ ପଚରାଉଚରା କରାଯାଇଥିଲା ଏବଂ ଯେଉଁମାନେ ସେ ରାତି ଜଗୁଆଳିଆ କଥା କୁହନ୍ତୁ, ଯେଉଁମାନେ ବି ଆସିଥିଲେ ସେମାନଙ୍କୁ ଅଧିକ ପଚରାଉଚରା କରାଯାଇଥିଲା, କରିଥିଲା କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ସମୟରେ ତିନି ଜଣଙ୍କୁ ପୁଣି ତିନି ଜଣ କ୍ରାଇମବ୍ରାଞ୍ଚ ଟିମ୍ ଆସିକିରି ପାରଳାଖେମୁଣ୍ଡିରେ ପହଞ୍ଚିଥିଲେ ଏବଂ ପାରଳାଖେମୁଣ୍ଡିରେ ପହଞ୍ଚିଲା ପରେ ପୁଣି ଥରେ 8 ଦିନ ପୁରା କଣ୍ଟିନ୍ୟୁ ଜେରା କରିଥିଲା, ବିଭିନ୍ନ ଜାଗାକୁ ଜେରା କରିଥିଲା, ବିଭିନ୍ନ ଦିଗକୁ କ୍ରାଇମବ୍ରାଞ୍ଚ ଯାଇଥିଲା ଏବଂ ସେତେବେଳେ ମଧ୍ୟ ଡିଏଫ୍ ସଂଗ୍ରାମ କେଶରୀଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଥିଲା। ଯଦିଓ ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ସଂଗ୍ରାମ କେଶରୀଙ୍କୁ ତଦନ୍ତ କରିଥିଲା ଏବଂ ପଚରାଉଚରା କରିଥିଲା, ପରବର୍ତ୍ତୀ ସମୟରେ ମଧ୍ୟ ଯେତେବେଳେ ସେକେଣ୍ଡ ଟାଇମ୍ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ପୁରା ମାତ୍ରାରେ ଯେତେବେଳେ ହସ୍ତକ୍ଷେପ କଲା ଏଇ ଯେଉଁ ତଦନ୍ତକୁ, ସେତେବେଳେ ମଧ୍ୟ ସେଙ୍କୁ ନେଇକରି ପଚରାଉଚରା କରାଯାଇଥିଲା। ତ ସେଇ ବର୍ତ୍ତମାନ ଯାହା ଅପଡେଟ୍ ରହିଛି, ବର୍ତ୍ତମାନ ଯାହା ତାଜା ଖବର ରହିଛି ଯେ ବର୍ତ୍ତମାନ ଯେ ଡିଏଫ୍ଓଙ୍କ ଯେଉଁ ତାଙ୍କ ପରିବାର ଲୋକ ଯିଏକି ସଂଗ୍ରାମ କେଶରୀ, ଯିଏକି ସୌମ୍ୟରଞ୍ଜନ, ଯିଏ ମୃତ୍ୟୁ ସୌମ୍ୟରଞ୍ଜନଙ୍କ ପରିବାର ଲୋକ, ତାଙ୍କ ମା ହଉ କି ବାପା ସମସ୍ତେ ଯାହା ଅଭିଯୋଗ କରୁଥିଲେ ଯେ ତାଙ୍କ ଡିଏଫ୍ଓଙ୍କ ସହିତ ତାଙ୍କ ବୋହୂ ଯିଏକି ଅଛନ୍ତି ବିଦ୍ୟାଭାରତୀ, ତାଙ୍କର ଅନୈତିକ ସମ୍ପର୍କ ରହିଥିଲା ଏବଂ ସିଏ ବାରମ୍ବାର ଆସୁଥିଲେ ଏବଂ ଡିଏଫ୍ଓ ତାଙ୍କ ପୁଅକୁ ବାରମ୍ବାର ବିଭିନ୍ନ କାମରେ ବାହାରକୁ ପଠାଉଥିଲେ ଏବଂ ବିଭିନ୍ନ କାର୍ଯ୍ୟକଳାପ ନେଇକି ତାଙ୍କୁ ବାହାରକୁ ସେ ଅଧିକାଂଶ ସମୟ ସେ ଘରେ ଅନୁପସ୍ଥିତ ରହୁଥିଲେ ଏବଂ ତାର ସୁଯୋଗ ନେଇକି ଡିଏଫ୍ଓ ମଧ୍ୟ ତାଙ୍କ ଘରକୁ ଯାଉଥିଲେ, ସେଠି ଖାଉଥିଲେ ମଧ୍ୟ ସବୁ କଥା କହୁଥିଲେ। ତାକୁ ଆଧାର କରି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ଯାହା ଆଗରୁ ମଧ୍ୟ ଦୁଇ ଦୁଇ ଥର ଯଦି ବା ଜେରାର ସମ୍ମୁଖୀନ ହେଉଛନ୍ତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, କିନ୍ତୁ ଆଜି ଯେହେତୁ ଲାଇଟ୍ ଡିଟେକ୍ସନ କରାଯାଇଛି, ତାଙ୍କ ଟେଷ୍ଟ କରାଯାଇଛି, 3 ଘଣ୍ଟା ଧରିକିରି ତାଙ୍କୁ ଟେଷ୍ଟ କରାଯାଇଛି, ତା ସହିତ ଯିଏ ଜଗୁଆଳି ଥିଲେ ତାଙ୍କର ମଧ୍ୟ ଟେଷ୍ଟ।
ଦେବରୀ, ପୂର୍ବରୁ ଯେତେବେଳେ ତଦନ୍ତକାରୀ ଟିମ୍, ଯେତେବେଳେ ପୋଲିସ ତଦନ୍ତ କରୁଥିଲା, ସେତେବେଳେ ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କଲା। କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ ଚାଲିଥିଲା ଏବଂ ଯେତେବେଳେ ପଚରାଉଚରା କରିଥିଲା, ଜେରା କରିଥିଲା ଡିଏଫ୍ଓଙ୍କୁ କ୍ରାଇମବ୍ରାଞ୍ଚ, ସେତେବେଳେ କୋଉଠି ନା କୋଉଠି ଲାଗୁଛି କି ଡିଏଫ୍ଓଙ୍କ କଥାରେ କୌଣସି ତାଳମେଳ ପାଇନଥିଲା କ୍ରାଇମବ୍ରାଞ୍ଚ।
ନିହାତି ଭାବରେ, କାହିଁକିନା ଦେଖନ୍ତୁ ଆପଣଙ୍କର ଯେତେବେଳେ ସବୁ କଥା ଯଦି ଘଟଣା ଆସିବା, ଯଦି ଯେତେବେଳେ ସୌମ୍ୟରଞ୍ଜନଙ୍କର ଯେତେବେଳେ ନିଆଁ ଲାଗିଥିଲା ସେତେବେଳେ ସେ ଡିଏଫ୍ଓ ମଧ୍ୟ ମେଡ଼ିକାଲ ଉପସ୍ଥିତ ଥିଲେ, ତାର ଭିଜୁଆଲ ମଧ୍ୟ ସ୍ପଷ୍ଟ ପ୍ରମାଣିତ ହେଉଛନ୍ତି। ଏବଂ ଲାଇଭ୍ ଡିଟେକ୍ସନ୍ କଥା କହୁ, ଯେତେବେଳେ ତାଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ କଥା ଯଦି କୁହାହେଉଥିଲା ସେତେବେଳେ ସିଏ କେଉଁ ପରିସ୍ଥିତି ଥିଲେ, ଯେତେବେଳେ ଡକ୍ଟର କହୁଥିଲେ ଯେ 99% ତାଙ୍କର ସମ୍ପୂର୍ଣ୍ଣ ଭାବରେ 90%, 99% ତାଙ୍କର ଶରୀର ପୋଡ଼ି ଯାଇଥିଲା ବୋଲି ଯେଉଁ ସୂଚନା ଦେଉଥିଲେ, କିନ୍ତୁ କେଉଁ ପରିସ୍ଥିତିରେ ସିଏ ତାଙ୍କର ସେଠି ମୃତ୍ୟୁ ଘଟିଲା ଏବଂ ସେତେବେଳେ ଯିଏ ମୃତ୍ୟୁକାଳୀନ ଜମାନବନ୍ଦୀ ହେଇଛନ୍ତି କି, ଏବଂ ସେତେବେଳେ ଯେତେବେଳେ ପରିବାର ଲୋକ ତାଙ୍କର ଡିଏଫ୍ଓଙ୍କ ସମ୍ପୃକ୍ତି ନେଇକରି ଯେତେବେଳେ ଅଭିଯୋଗ ଆଣିଥିଲେ, ତା ପରବର୍ତ୍ତୀ ସମୟରେ ସେ ଯେଉଁ ଉପସ୍ଥିତ ରହିବା ଏବଂ ଆମ୍ବୁଲାନ୍ସକୁ ଅଟକାଇ ଯିବା ଏବଂ ଯେଉଁ ପ୍ରକାର ଯେଉଁ ଘଟଣା ଗୁଡ଼ିକ ଆସିଥିଲା ସେତେବେଳେ ଡିଏଫ୍ଓଙ୍କ ଉପରେ ତାଙ୍କ ପରିବାର ଲୋକଙ୍କର ସନ୍ଦେହ ବଢ଼ିଥିଲା ଏବଂ ସିଏ ବାରମ୍ବାର ଅଭିଯୋଗ କରୁଥିଲେ ଗଣମାଧ୍ୟମରେ ଯେ ଡିଏଫ୍ଓଙ୍କର ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ପୁଅକୁ ହତ୍ୟା କରାଯାଇଛି, ସେ ଆତ୍ମହତ୍ୟା କରିନାହାନ୍ତି। ଏବଂ ସେଇ କଥା ବର୍ତ୍ତମାନ ଯେତେବେଳେ କରାଯାଇଥିଲା, କିନ୍ତୁ ଡିଏଫ୍ଓଙ୍କୁ ଯେତେବେଳେ ଜେରା କରାଯାଇଥିଲା ସେତେବେଳେ ଡିଏଫ୍ଓଙ୍କ ଜେରା ସମ୍ମୁଖୀନ ଥିଲେ ଅନ୍ୟମାନେ ଆସିଥିଲେ, ଯେମିତି ଆପଣଙ୍କର ଯିଏକି ଓଆଇସିଙ୍କ କଥା କୁହନ୍ତୁ, ମମତା ପଣ୍ଡା କଥା କୁହନ୍ତୁ, ଜଗୋଳିଆ କଥା କୁହନ୍ତୁ ଏବଂ ବିଭିନ୍ନ ଦିଗକୁ ମଧ୍ୟ ପୋଲିସ ଯାଇଥିଲା ମଧ୍ୟ ଡିଏଫ୍ଓ ଜେରାର ସମ୍ମୁଖୀନ ହୋଇଥିଲେ।
ବିଭିନ୍ନ ଦିଗକୁ ନେଇ ତଦନ୍ତ ଚାଲିଥିଲା, କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଥିଲା, ପଚରାଉଚରା ମଧ୍ୟ କରିଥିଲା, ଜେରା କରିଥିଲା।